ଆମେ ଆସିଛୁ ପାଣି ପାଇଁ। ପାଣି ବହୁତ ଆମକୁ ହଇରାଣ କରୁଛି, ରୋଗ ବାଗ ସବୁ ବାହାରି ପଡିଲାଣି। ଆଉ ପାଣି ସମସ୍ୟା ପାଇଁ ଆମେ ଆସିଛୁ। ଏତିକି ଅନୁରୋଧ କରିବୁ ସାର୍, ସାର୍ ବ୍ୟବସ୍ଥା କରିବେ ଆମ ପାଇଁ।
ଢେଙ୍କାନାଳ ଟାଉନ ଗୋଟେ ପଞ୍ଚାୟତର 11 ନମ୍ବର ୱାର୍ଡର କାଇମାଟି ସାହି ବା ରାମଚଣ୍ଡୀ ସାହିରୁ ଆସିଥିଲୁ। ଆମର 5-7 ବର୍ଷ ହେଲାଣି କୂଅରେ ପାଣି ରହୁନି, ପାଣି ଶୁଖି ଯାଉଛି। ଆମେ 2-3 କିଲୋମିଟର ଯାଇକି ପୋଖରୀରେ ସବୁ ଗାଧେଇ ପାଧେଇକି ଛୁଆଙ୍କର ଲୁଗାପଟା, ଡ୍ରେସ ପତ୍ର ନେଇକି ସଫା କରିକି ଆସୁଛୁ।
ଦେହ ମୁଣ୍ଡ ଘା ହେଇଗଲାଣି ସବୁ।
ଲୋକଙ୍କର ବି ଗୋଡ ହାତ ଦେହ ସବୁ କୁଣ୍ଡେଇ କାଣ୍ଡେଇ ହେଇକି ଫଳି ଯାଉଛି। ଆଉ ତାପରେ ଆମେ ଜଣକ ଯୋଉ ଆମ ସାହି ଭିତରେ ଜଣଙ୍କର କୂଅ ଅଛି, ତାଙ୍କୁ ଟିକେ ରିକ୍ୱେଷ୍ଟ କରିକି ତାଙ୍କ କୂଅରୁ ଦି ଚାରିଟା ଲେଖା ପାଣି ଆଣିକି ଘରେ ସାରୁଛୁ। ଆଉ ଆମେ ଏଠି ଦେହ ପା ହେଇକି ବି ଆମର ହାତ ଫାତ ଗୋଡ ହାତ ବି ଅପରେସନ ହେଲାଣି। ଆମେ ବୁହାଇ ବୁହାଇ ପାଣି ଏମିତି କରିକି ସବୁ ଅସୁବିଧାର ସମ୍ମୁଖୀନ ଆମେ ହଉଛୁ।